ପ୍ଲସ୍ ଖବର ହିଁ।
ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକର ସର୍ବପୁରାତନ ଗୋଶାଳା ଭାବରେ ବିବେଚିତ ନୂଆବଜାରସ୍ଥିତ ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୋଅଷ୍ଟମୀ ଉତ୍ସବ ଏବଂ ଗୋମେଳା ଅନୁଷ୍ଠିତ ହେବ। ଚଳିତ ମାସ 19 ତାରିଖ, 20 ତାରିଖ ଦିନ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଅଷ୍ଟମୀ ମେଳା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ବୋଲି ଗୋପାଳକୃଷ୍ଣ ଗୋଶାଳାର ସଚିବ ତଥା ବିଶିଷ୍ଟ ଶିଳ୍ପପତି ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ ପ୍ରକାଶ କରିଛନ୍ତି। ଆଜି ଗୋପାଳକୃଷ୍ଣ ଗୋଶାଳାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଚିବ ଶ୍ରୀ କାଣ୍ଡୋଇ ଗୋଷ୍ଟମୀ ମେଳା ସମ୍ପର୍କରେ ସୂଚନା ଦେଇ କହିଲେ, 2 ଦିନ ଧରି ଉତ୍ସବ ଅନୁଷ୍ଠିତ ହେବ। ଏହି ମେଳାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 19 ତାରିଖ ପ୍ରଥମ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣାରେ ଚକ୍ଷୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେବ। ବହୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ଚକ୍ଷୁ ପରୀକ୍ଷା କରାଯିବ। ଏଥିସହିତ ମାଗଣାରେ ରୋଗୀମାନଙ୍କୁ ଔଷଧ ବିତରଣ କରାଯିବ। 20 ତାରିଖ ସୋମବାର ଦିନ ସକାଳୁ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବ। ସର୍ବସାଧାରଣ ଗୋମାତାଙ୍କୁ ପୂଜାର୍ଚ୍ଚନା କରିପାରିବେ। ସନ୍ଧ୍ୟାରେ ରାଜ୍ୟ କୃଷି, ମତ୍ସ୍ୟ, ପଶୁପାଳନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଗୋଷ୍ଟମୀ ମେଳାକୁ ଉଦ୍ଘାଟନ କରିବେ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି ମେଳା ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହିତ ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କେମିତି କ'ଣ ରହିବ 2 ଦିନ ଯାକ କାର୍ଯ୍ୟକ୍ରମ?
ମୁଁ ଗଣେଶ ପ୍ରସାଦ କନ୍ଦୋଇ, ଜେନେରାଲ ସେକ୍ରେଟାରୀ, ଶ୍ରୀ ଗୋପାଳ କୃଷ୍ଣ ଗୋଶାଲା। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମେ ଗୋପାଷ୍ଟମୀ ମହୋତ୍ସବ ସେଲିବ୍ରେଟ୍ କରିବାକୁ ଯାଉଛି। ଏ ବର୍ଷ 2 ଦିନିଆ ପ୍ରୋଗ୍ରାମ 19 ତାରିଖ, 19 ନଭେମ୍ବର ଆଣ୍ଡ 20 ନଭେମ୍ବରର ହେବାକୁ ଯାଉଛି। 19 ତାରିଖରେ ସକାଳେ ପୁରା ହେଲ୍ଥ ଚେକଅପ୍ କ୍ୟାମ୍ପର ପ୍ରୋଗ୍ରାମ ରହୁଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବି ରହୁଛି। ଏଥିରେ ସବୁ ରକମର ଟ୍ରିଟମେଣ୍ଟ କରାହେଉଛି। ସେ ଡକ୍ଟରମାନେ ସବୁ ୟାନି ଟ୍ରିଟମେଣ୍ଟ ପାଇଁ ଡକ୍ଟର ଆଭେଲେବଲ୍ ରହୁଛି। ସେମାନେ ଚେକଅପ୍ କରୁଛନ୍ତି। ଆବଶ୍ୟକତା ପଡ଼ିଲେ ସମସ୍ତଙ୍କୁ ମେଡ଼ିସିନ ବି ପ୍ରେସକ୍ରାଇବ୍ କରୁଛି। ଯେତେ ଆଭେଲେବଲ୍ ହେଉଛି, ଆମେ ମେଡ଼ିସିନ ବି ଦେଉଛି। ତା ଛଡ଼ା ଚାଳିଶିଆ ଚଷମା ବି ଏଠି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି और ଓଲ୍ଡ ମ୍ୟାନ୍ ପାଇଁ ସେ ଛଡ଼ି ବି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଇଏ ପୁରା ଗୋଟାଏ ସୁଦ୍ଧା ଇଏ ପ୍ରୋଗ୍ରାମ ଚାଲୁଛି। ତାପରେ 20 ତାରିଖ ଦିନ ସକାଳଠୁ ଏଠି ପୂଜା ଅର୍ଚ୍ଚନା କାମ ଷ୍ଟାର୍ଟ ହେଇଯାଉଛି। ଗୋମାତା ଭକ୍ତମାନେ ଏଠି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସୁଛନ୍ତି। ଇଭିନିଂରେ ଗୋଟାଏ ମେଳା ଭଳିଆ ଏଠି ହେଉଛି। ପ୍ରାୟ 25 ଟୁ 30 ହଜାର ଲୋକ ଏଠି ଆସୁଛନ୍ତି। ଖାଇବା ପିଇବାର ଷ୍ଟଲ୍ ବି ସବୁ ଏଠି ଲାଗୁଛି। ଏଠି ସମସ୍ତେ ବୁଲିକି ଯାଉଛନ୍ତି। ଗୋମାତାକୁ ଯେତେ ହେଉଛି ଦାନ ଦେଇକି ଯାଉଛି। ତାପରେ ଗୋଟାଏ ଆମର ସାଧାରଣ ସଭା ହେଉଛି। ସାଧାରଣ ସଭାରେ ଏ ବର୍ଷ ଆମର ଚିଫ୍ ଗେଷ୍ଟ ହେଇକିରି ରବୀନ୍ଦ୍ର ସ୍ୱାଇଁ, ରାଜା ସ୍ୱାଇଁ, ଆମର ଓଡ଼ିଶା ମିନିଷ୍ଟର ଆସୁଛନ୍ତି। ସେ ଚିଫ୍ ଗେଷ୍ଟ ହିସାବରେ ରହିବେ। ତା ଛଡ଼ା ଆମର ସମ୍ମାନିତ ଅତିଥି ହିସାବରେ ଲୋକାଲ MLA ହିସାବ ବି ରହିବେ। ତ ତାପରେ।
ଓଡ଼ିଶା ପ୍ଲସ୍ ଖବର ହିଁ।